ପାଇପ୍ ଲାଇନ୍ କଟାକୁ ନେଇ ଇକୋ ଟୁରିଜିମ୍ ଓ ଗ୍ରାମବାସୀଙ୍କ ମଧ୍ୟରେ ମାରପିଟ୍, ମାମଲା ଯାଇ ଥାନାରେ। ମୟୂରଭଞ୍ଜ ଜିଲ୍ଲା ତଥା ଉଦଳା ଥାନା ଅଧୀନସ୍ଥ କୁଣ୍ଡାବାଇ ପଞ୍ଚାୟତରେ ଥିବା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ପାଇପ୍ ଲାଇନ୍ କଟାକୁ ନେଇ ଇକୋ ଟୁରିଜିମ୍ ସଦସ୍ୟ ଓ ଗ୍ରାମବାସୀଙ୍କ ମଧ୍ୟରେ ଝଗଡ଼ା ଲାଗିବା ସହ ମାରପିଟ୍ ଯୋଗୁଁ ଉଭୟ ପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଇକୋ ଟୁରିଜିମ୍ର ସଦସ୍ୟ ଗ୍ରାମର ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷରେ ଗ୍ରାମବାସୀମାନେ ଇକୋ ଟୁରିଜିମ୍ର ସଦସ୍ୟମାନଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିବା ନେଇ ଅନୁରୂପ ଭାବେ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ତାଙ୍କର ହେଉଛି ପାଇପ୍ଟା, ପାଣି ପାଇପ୍ଟା ଭାଙ୍ଗି ଯାଇଛି, ସେଟା ପାଟି କଲେ। ତାପରେ କହୁଛନ୍ତି ତୁମେ ଏ ଗାଁ ଲୋକ ହିଁ ଭାଙ୍ଗିଛ, ଆଉ ଇଏ ଚାଉଳ ବନ୍ଦ କରିଦେବି, କାର୍ଡ଼ ଚାଉଳଟା ଯେଉଁ କଣ୍ଟ୍ରୋଲ ସେଟା ବନ୍ଦ କରିଦେବି, ଲାଇନ୍ କାଟିଦେବି, ତୁମକୁ ଅନ୍ଧାରରେ ରଖିଦେବି, ଗାଁଟାକୁ ଧ୍ୱଂସ କରିମି। ଏଇ ଆମର କିଛି ଲିଟୁ କହିଛି।
କ'ଣ ଅଛନ୍ତି ସେ?
ତାଙ୍କର ସେଇ NGO counter କ'ଣ ଅଛି ଆମେ ଏତେ ଜାଣିନୁ।
ସେ ଏକା କହିଲେ ନା ଆଉ କିଛି?
ସେ ଏକା କହିଛି, ଆଉ କେହି କହିନାହାନ୍ତି। ନହେଲେ ସବୁ ଲୋକ ସମାନ ଭଲ ଅଛନ୍ତି।
ଆପଣ ବର୍ତ୍ତମାନ କୋଉଠିକି ଆସିଛନ୍ତି?
ଆମର ଫାଣ୍ଡିକି ଆସିଛେ, କୁଣ୍ଡ ସେଇଟା ପାଇଁ ଆସିଛେ, କେସ୍ କରିବା ପାଇଁ।
ଆଜ୍ଞା, ଏଇ ଯେଉଁ ଗୋଟେ ଦେବକୁଣ୍ଡ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ବିଗତ ଦିନରୁ ତିଆରି ହେଇଥିଲା, ଏଇଟା ବହୁତ ଗଣ୍ଡଗୋଳ ଭିତରେ ସବୁ ଯେଉଁ ଏତଲାକାରୀ ଯେଉଁମାନେ ସେମାନେ ଆଜି ଦେଇଛନ୍ତି, ସେମାନେ ବିଗତ ଦିନରେ ଗଣ୍ଡଗୋଳ କରିଛନ୍ତି, ଆଜିର ବି ଦିନରେ ଗଣ୍ଡଗୋଳ କରିଛନ୍ତି। ସେମାନେ ସଦାସର୍ବଦା ଟୁରିଷ୍ଟକୁ।
ଆଜି କ'ଣ ଘଟଣା ହେଲା?
ଆଜି ଘଟଣା ବର୍ଷେ ହେଲାଣି ଗଣ୍ଡଗୋଳ ରଖିଥିଲେ, ଆଉ ଯେଉଁ ଟେପ୍ ପାଣି ଫାଣି ଲାଇନ୍ ସବୁ ଭାଙ୍ଗି ଯାଇଥିଲା, ଆମେ ଗତକାଲି ପୁନର୍ମରାମତି କରିଥିଲୁ। ଆଜି ଗଲାବେଳକୁ ଦେଖିଲୁ ଯେ ସେଟା ସବୁ ଭଙ୍ଗାରୁଜା ହେଇକି ଅଛି। ତାଙ୍କ ଗାଁର କିଛି ପାଣି ନେବା ଭାଇଙ୍କୁ ମୁଁ ପଚାରିଲି, ଏଇଟା କ'ଣ ପାଇଁ ଭାଇ, ଏଇଟା କିଏ ଭାଙ୍ଗିଲା? ନା ଆମେ କିଛି ଜାଣିନୁ। ମୁଁ କହିଲି ହଉ ଠିକ୍ ଅଛି, ପଚରା ଉଚରା କରିବା କ'ଣ ପାଇଁ, ଏମାନେ ଆପଣମାନେ ତ ସୁବିଧା ସୁଯୋଗ ୟାର ନେଉଛନ୍ତି, ମୌଳିକ ସୁବିଧା ପାଉଛନ୍ତି, କ'ଣ ପାଇଁ ଏଗୁଡ଼ା ଭାଙ୍ଗୁଛନ୍ତି? ଗୋଟେ ଆଲୋଚନାକୁ ଆସନ୍ତୁ, ବସିକି ଗୋଟେ ମୀମାଂସା କରିବା।
ଆପଣ ମହିଳାମାନଙ୍କୁ ଖରାପ ବ୍ୟବହାର?
ମୁଁ ଆଜ୍ଞା ମହିଳାମାନଙ୍କୁ ଖରାପ ବ୍ୟବହାର କରିନାହିଁ। ମହିଳାମାନଙ୍କୁ ପ୍ରତ୍ୟେକ ଦିନ ମୋର ଦେଖା ହୁଏ, ସେ ମୋର ମା ଭଉଣୀ।
ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା ବେଳେ ପ୍ରକୃତର କିଏ ଦୋଷୀ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, BE news Odia.